ଶୁଖିଲାପତ୍ରରକଥାଭାଗ-୧। ଚାଲ ଚାଲ ଦେଖିବା ପିଲାମାନେ। ଶୁଖିଲାପତ୍ରରକଥାଭାଗ1। ଚାଲ ଦେଖିବା ପିଲାମାନେ। ପ୍ରଥମେ ଲେଖକ ପରିଚୟ।
ବିଷୟଟିର ଲେଖକ ହେଉଛନ୍ତି ଶ୍ରୀ ନନ୍ଦକିଶୋର ସିଂହ। 1942 ମସିହା ମେ ମାସ 15 ତାରିଖରେ ଜନ୍ମ ହୋଇଥିଲେ। ତାଙ୍କର ରଚନାମାନଙ୍କ ମଧ୍ୟରେ ନାଟକ ମାନସୀର ଗବେଷଣାଗାର, ଅରଣ୍ୟର ଆହ୍ୱାନ, ଘର ଛଡ଼ାର କାହାଣୀ, ଶିଶୁ ସାହିତ୍ୟ ରଙ୍ଗ ବେରଙ୍ଗ, ସାବାସ୍ ଟୁଟୁ, ମଜା କାହାଣୀ, ଆମ ଗାଁ ହାଟ, ଗୁରୁ ଦକ୍ଷିଣା ପ୍ରଭୃତି ପ୍ରଧାନ।
ତ ଲେଖକ ପରିଚୟ ତ ଦେଖିଲ ପିଲାମାନେ, ଏବେ ଚାଲ ବିଷୟଟିକୁ ଦେଖିବା। ଶୁଖିଲା ପତ୍ରର କଥା।
ପୂର୍ବକାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ସେହିପରି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ଜଣକର ନାମ ଶିଶିର ଓ ଅନ୍ୟ ଜଣଙ୍କ ନାମ ତୁଷାର। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ।
ବୁଝିଲୁ ଶିଶିର?
ହଁ, କଣ ହେଲା ରେ ତୁଷାର?
ଆରେ ଗୁରୁଦେବ କାଲି କହୁଥିଲେ ଆମର ପୁଣି ଗୁରୁକୁଳର ଶିକ୍ଷା ସମାପନ ହେଇଗଲା। ଆମେ ଏଇଠି ସମିଧ ସଂଗ୍ରହ କରୁଥିଲେ, ଗାଈ ଗୋରୁଙ୍କୁ ଚରଉଥିଲେ, କେତେ ଖୁସିରେ ରହୁଥିଲେ କହିଲୁ। ଏବେ ଆମକୁ ଘରକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ।
ହଁ ରେ, ଆମେ ତ ଯିବା, କିନ୍ତୁ ଗୁରୁଙ୍କୁ ଦକ୍ଷିଣା ନ ଦେଇ କେମିତି ଯାଇପାରିବା?
ହଁ, ଠିକ କହିଛୁ ଶିଶିର। ଆମେ ଯାଇ ଗୁରୁଙ୍କୁ ଆଜି ଦକ୍ଷିଣା ବିଷୟରେ ଗୁରୁଙ୍କୁ ପଚାରିବା।
ଗୁରୁଦେବ, ଆମର ତ ଏବେ ଶିକ୍ଷା ସମାପନ ହୋଇଗଲା, ଆମେ ତ ଏବେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବୁ। ହେଲେ ଆମେ କଣ ଦକ୍ଷିଣା ଦେଲେ ଆପଣ ଖୁସି ହେବେ କହିବେ?
ନା ଶିଶିର ଆଉ ତୁଷାର, ତୁମ ଉପରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ ଅଛି। ତୁମ ନିଷ୍ଠା ଆଉ ଗୁରୁ ଭକ୍ତିରେ ମୁଁ ଅତ୍ୟନ୍ତ ତୃପ୍ତ। ତୁମକୁ କିଛି ବି ଦକ୍ଷିଣା ଦେବା ଦରକାର ନାହିଁ।
କଣ ଦକ୍ଷିଣା ନ ଦେଇ ଆମେ ଯାଇପାରିବୁ?
ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼େଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ,
ଠିକ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ।
ଗୁରୁଙ୍କ ମୁହଁରୁ ଏକଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ। ସେମାନେ ଭାବିଲେ,
ଆରେ ଶିଶିର, ଗୁରୁ ଟଙ୍କା ସୁନା ସିନା କଣ ମାଗିଥାନ୍ତେ, ମାତ୍ର କେତୋଟି ଶୁଖିଲା ପତ୍ର ମାଗିଲେ।
ଆମର କଣ ଅଛି, ଆମେ ତ ଆଣିକି ଦେଲେ ଗଲା।
ଏଇଠି ଦେଖ, ଆମ୍ବ ତୋଟାରେ କେତେ ଶୁଖିଲା ପତ୍ର ଅଛି।
କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟିଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। ଦେଖିଲେ ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି। ତୁଷାର ଓ ଶିଶିର ସେଇ ପତ୍ର ଗଦାରୁ କିଛି ଆଣିବାକୁ ଯିବାରୁ ଅଳ୍ପ ଦୂରରେ ଥିବା ବୁଢ଼ୀଟିଏ ଧଇଁ ସଇଁ ଆସି ସେଠାରେ ପହଞ୍ଚିଗଲା। କହିଲା,
ପୁଅ, ମୁଁ ବହୁ କଷ୍ଟରେ ଖରକା ଖରକି କରି ଏହି ପତ୍ର ଗୁଡ଼ିକୁ ଠୁଳ କରିଛି। ଏଗୁଡ଼ିକୁ ନେଇ ଜାଳ କରିବି, ଖୁଦ ମୁଠେ ଯାଉ କରି ଖାଇବି। ତୁମେ ଏ ଗଦାରୁ ପତ୍ର ନିଅ ନା। ବୁଢ଼ୀ ମଣିଷ ମୁଁ, ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ।
ବୁଢ଼ୀଠାରୁ ଏକଥା ଶୁଣି ଦୁଇ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଲେ। କିଛି ଦୂର ଯାଇ ଦେଖିଲେ ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ଶିଷ୍ୟ ଦୁହେଁ ତାକୁ ପଚାରିଲେ।
ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ?
ଲୋକଟି କହିଲା।
ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ସେହି ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ। ସେଥିପାଇଁ ତ ମୁଁ ଏ ପତ୍ର ତକ ନେଉଛି। ଏଣୁ ମୁଁ ତମକୁ ଏଇ ପତ୍ର ଦେଇପାରିବି ନାହିଁ।
ଲୋକଟି ମୁହଁରୁ ଏ କଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ ବୁଢ଼ାଟିଏ ଶୁଖିଲା ପତ୍ର ସାଉଁଟୁଛି। ବୁଢ଼ାକୁ ଦୁହେଁ ପଚାରିଲେ।
ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ?
ବୁଢ଼ାଟି କହିଲା।
ବାପା, ତୁମେ ଏ ପତ୍ରର ଗୁଣ ବୋଧହୁଏ ଜାଣନା। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ କରି ଛାଣି କରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏହି ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ତେଣୁକରି ମୁଁ ଏହାକୁ ତମକୁ ଦେଇପାରିବି ନାହିଁ।
ବୁଢ଼ା ପାଖରୁ ଏକଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇ ଫେରିଲେ।